ଆଜ୍ଞା, ଟିକେ ଶୁଣିବେ?
ହଁ, ଟିକେ ଟିକେ। ହଁ, କ'ଣ ହେଲା?
ଆଚ୍ଛା, ଥାନାରେ କ'ଣ କି ଅଫିସର ନାହାନ୍ତି?
ମୁଁ କ'ଣ ଚୋରଟା ଭଳିଆ ଦେଖାଯାଉଛି?
ନାଇଁ, ମାନେ ଇଏ
ନାଇଁ, ମାନେ ଆଉ କ'ଣ ନା ମୁର୍ଦାର ଭଳିଆ ଦେଖାଯାଉଛି କ'ଣ? ତାହେଲେ ଆଉ ବାହାରେ ବୁଲାବୁଲି କରିବାନି ଆଉ। ହଁ, ଲୋକ ମୁର୍ଦାର ଭାବିକି ନେଇକି ପୋଡ଼ିଦେବେ ଆଉ। ଥାନାରେ ଅଫିସର ନାହାନ୍ତି, ନୂଆ ଅଫିସର ଆସିଛନ୍ତି, ଭିତରେ ଅଛନ୍ତି, ଭାରି କଡ଼ା। ହ୍ୟାଲୋ, ହଁ।
ଶୁଣନ୍ତୁ।
କୁହ, କହୁନ। ହଁ, କ'ଣ ହେଲା?
ଶୁଣନ୍ତୁ, ମୋର ଗୋଟେ ଏଫଆଇଆର୍ ଦେବାର ଥିଲା।
ହଁ, ଟିକେ ଟିକେ, କ'ଣ ହେଲା?
ମୋର ଗୋଟେ ଏଫଆଇଆର୍ ଦେବାର ଥିଲା।
ଏଫଆଇଆରଟା ମୋତେ ଦଉନ।
ନାଇଁ, ମୁଁ ବଡ଼ ବାବୁଙ୍କୁ ଦେବି, ଡାକି ଦିଅନ୍ତୁ।
ବଡ଼ ଦରକାର ଆଇଁ?
ହଁ।
ଛୋଟ ପସନ୍ଦ ହଉନି ଆଇଁ?
ନାଇଁ।
ଆଚ୍ଛା, ଠିକ। ନୂଆ କରିକି ବାହା ହେଇଛ ବୋଧେ?
ହଁ।
ସାଙ୍ଗରେ ଧରିକି ବୁଲୁଛ ଆଉ। ଠିକ ଅଛି, ଅପେକ୍ଷା କର, ମୁଁ ଡାକି ଦେଉଛି। ହଁ, ହ୍ୟାଲୋ, ନା ନା, ଛାଡ଼ିଦବା।
ଶୁଣ, ଦେଖ ବିବେକ, ଏବେ ବି ସମୟ ଅଛି। ଏଫଆଇଆର ଦେବା ଆଗରୁ କଥା ଗୁଡ଼ା ଟିକେ ଭଲ ଭାବରେ ଚିନ୍ତା କର। ମୋ କଥା ଶୁଣି ସାର ବିବେକ। ଇଏ ସାରା ଅଞ୍ଚଳରେ ଡମ୍ବୁରୁ ବଳିୟାର ସିଂହର ରାଜ ଚାଲିଛି। ତା ବିରୁଦ୍ଧରେ ମୁହଁ ଖୋଲିବାକୁ କେହି ସାହସ ବି କରୁନାହାନ୍ତି। ତମେ କହିଲ, ତା ବିରୁଦ୍ଧରେ ଆମେ ଏଫଆଇଆର କରି ନ୍ୟାୟ ପାଇବା ନା ତାଠୁ ଅଧିକ ପରିମାଣରେ ତା ଆକ୍ରୋଶର ଆମେ ଶିକାର ହବା?
ଓ ହୋ ଶେଫାଳି, ତମକୁ ଏତେ ବୁଝେଇଲା ପରେ ତମର ସେଇ ପ୍ରଶ୍ନ?
ବିବେକ,
ତମେ କହୁଛ ଡମ୍ବୁରୁ ବଳିୟାର ସିଂହର ସବୁ ଅନ୍ୟାୟ ଅତ୍ୟାଚାରକୁ ଆମେ ଆଖି ବୁଜି ସହିଯିବା, କିଛି ପ୍ରତିବାଦ କରିବାନି?
ବିବେକ,
ଆମ ଘର ଭିତରେ ପଶି ସେ ଆମକୁ ଗାଳି ଗୁଲଜ କଲା, ମାରିଦେବାର ଧମକ ଦେଲା, ତାପରେ ବି ଆମେ ତା ନାଁରେ ଏଫଆଇଆର ଦେବାନି, ଚୁପ୍ ରହିଯିବା?
ଓହୋ ବିବେକ, ମୁଁ କ'ଣ ମନା କରୁଛି? ହେଲେ
ଶୁଣ, ଡମ୍ବୁରୁ ବଳିୟାର ସିଂହ ହେଉଛି ଗୋଟେ କାଗଜ ବାଘ। ଏ ଅଞ୍ଚଳ ନିରୀହ ମଣିଷମାନଙ୍କୁ ମେଣ୍ଢା ବନେଇ ସେ ତା ରାଜ ଚଳେଇଛି। ଥରେ ତା ମୁଖାଟା ଖୋଲିଗଲେ ଏ ଦୁନିଆ ଆଗରେ ତା ଅସଲ ପରିଚୟଟା ଧରା ପଡ଼ିଯିବ।
ବିବେକ, ମୁଁ ଜାଣିଛି, କିନ୍ତୁ
ଆରେ ବାବା, ଆରେ
କିଏ? କଣ ହେଇଛି ତମର?
ନମସ୍କାର। ଆବେ ଆଲୋକ, ଏ ଆଲୋକ, ଆଏ।
ଆବେ ବିବେକ, ହେ ବିବେକ। ଆଚ୍ଛା ବିବେକ, ମୁଁ ଜାଣିପାରିଲିନି ଏ ମ୍ୟାଡମ
ଆବେ ମ୍ୟାଡାମ କାହାକୁ କହୁଛୁ? ସେ ତ ବନ୍ଧୁ ପତ୍ନୀ ଶେଫାଳି।
ଇଜି।
ହଁ ଶେଫାଳି, ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ଯୋଉ ସାଙ୍ଗ ବିଷୟରେ ମୁଁ ତମକୁ ସବୁବେଳେ କହେ, ଇଏ ହେଉଛି ମୋର ସେଇ ସାଙ୍ଗ ଆଲୋକ।
ନମସ୍କାର ଆଲୋକ ବାବୁ।
ନମସ୍କାର ଶେଫାଳି ଦେବୀ।
ଦେବୀ ଲଗେଇଲେ ଦୂରତାଟା ବଢିଯିବନି? ଖାଲି ଶେଫାଳି ବୋଲି ଡାକନ୍ତୁ ନା।
ଆରେ ବା, ବନ୍ଧୁ ପତ୍ନୀ ମୋର ବହୁତ ସ୍ମାର୍ଟ ଅଛନ୍ତି।
ମୋ ସହିତ ପ୍ରେସରେ କାମ କରୁଛି, ଚକାଆଖି ପ୍ରକାଶନ ପାଇଁ ରିପୋର୍ଟିଂ କରୁଛି।
Very good. ସତରେ ବିବେକ, ଟ୍ରେନିଂରେ ଥିଲି ବୋଲି ସିନା ମୁଁ ତମ ବାହାଘରକୁ ଯାଇପାରିଲିନି, ହେଲେ ତମ ଦୁଇ ଜଣଙ୍କୁ ଏକାଠି ଦେଖି ସାରିଲା ପରେ ମୁଁ କେତେ କ'ଣ ଭାବି ଯାଉଛି, ମୁଁ ନିଜେ ବି ଚିନ୍ତା କରିପାରୁନି। ଏଇ ବାହାଘର ଦିନ ଯଦି ମୁଁ ସେଇଠି ଥାନ୍ତି, ତାହେଲେ ବେଦୀ ଉପରେ ତମ ଦୁଇ ଜଣଙ୍କୁ ମୁଁ ଏମିତି ହଇରାଣ କରିଥାନ୍ତି, ଶେଫାଳି ସାରା ଜୀବନ ମୋ ମୁହଁକୁ ଚାହିଁ ପାରିନଥାନ୍ତେ।
ବିଲକୁଲ ନୁହେଁ, ସେ ଭୁଲଟା ଅବଶ୍ୟ ମୁଁ କରିନଥାନ୍ତି, ବରଂ ଗୋଟି ଗୋଟି କରି ସବୁ ରାଗ ମୁଁ ତମରି ଉପରେ ସୁଝେଇ ଦେଇଥାନ୍ତି।
What?
ନାଇଁ, ଶେଫାଳି, ତମେ ଜମା ପାରିନଥାନ୍ତ। ଏ ଆଲୋକଟା ପିଲାଦିନେ ଏତେ ଦୁଷ୍ଟ ଯେ ତା ଦୁଷ୍ଟାମିର କାହାଣୀ ଶୁଣିଲେ ତମେ ହସି ହସି ପୁରା ବେଦମ ହେଇଯିବ।
ଆଚ୍ଛା,
ଆମେ ଦି ଜଣ ଯାକ ସାଙ୍ଗ ହେଇ 5 ବର୍ଷ କଲେଜରେ ପାଠ ପଢିଲୁ।
ତାହେଲେ କୁହ।
ତାପରେ ମୁଁ ପିଜି କରିବାକୁ ଗଲି, ସିଏ ଜର୍ଣ୍ଣାଲିଜିମ୍ କଲା। ସେଇ 5 ବର୍ଷ ଭିତରେ ଅତି କମରେ ଆମେ 500 ଗଣ୍ଡଗୋଳ କରିଛୁ।
ବହୁତ କମ ହେଇଯାଇଛି।
ଆବେ ସେଇଥିପାଇଁ ମୋ ଦି ଜଣ ଯୋଡ଼ିକୁ କଣ କହୁଥିଲେ?
ତୁ କହୁନୁ।
ଧରମବୀରର ଯୋଡ଼ି।
ଆଚ୍ଛା, ତାହେଲେ ଗବର ସିଂ, ତେରା କ୍ୟା ହୋଗା ରେ କାଲିଆ?
ସତରେ ଶେଫାଳି, ଜୀବନରେ ଅନେକ କିଛି ମିଳିପାରେ, ହେଲେ ସେ 5 ବର୍ଷ ଆମକୁ ଆଉ ମିଳିବନି। ସେ 5 ବର୍ଷର ପ୍ରତିଟି ମୁହୂର୍ତ୍ତ ସାରା ଜୀବନ ପାଇଁ ଅଭୁଲା ହେଇ ରହିଯିବ।
ହଉ ହେଲା ବାବା, ଏବେ ଯେତେବେଳେ ଦୁଇ ସାଙ୍ଗ ପୁଣି ଏକାଠି ହେଲୁଣି, ତାହେଲେ ଦୁଇ ସାଙ୍ଗ ମିଶି କିଛି ଗୋଟେ ନୂଆ ଅଧ୍ୟାୟ ଚେଷ୍ଟା କର।
ଓକେ, କ'ଣ
ହଁ ହ୍ୟାଲୋ, ମୁଁ ଥାନାକୁ ଗୋଟେ ଏଫଆଇଆର ଦେବାକୁ ଆସିଥିଲି।
What FIR? କାହା ବିରୁଦ୍ଧରେ?
ଡମ୍ବୁରୁ ବଳିୟାର ସିଂ ଗୋଟେ ଜଙ୍ଗଲ ମାଫିଆ, ଏ ଜଙ୍ଗଲଟାକୁ ବିଲକୁଲ ଲୁଟ୍ କରି ସାରିଲାଣି। ଆଚ୍ଛା, ତୁ ତାକୁ ଜାଣିଛୁ?
ନାଇଁ, ଏଇ 8 ଦିନ ହେଲା ମୁଁ ଷ୍ଟେସନ ଜଏନ୍ କରିଛି, ଏଇ ଯାଇ କାହାକୁ ଭଲ କି ଚିହ୍ନିନି କି ଜାଣିନି।
ଓ,
ନିହାତି ଗୋଟେ ଆଣ୍ଟି ସୋସିଆଲ ଟାଇପ୍।
ଆଉ ସବୁଠୁ ଦୁଃଖର କଥା ହେଲା, ତାର ସେ ଚୋରା କାରବାର ସମ୍ପର୍କରେ ଆମ ଖବରକାଗଜ ଲେଖିଲି ବୋଲି ଆମ ଘର ଭିତରେ ବସି ଗାଳି ଗୁଲଜ କରିବା ସହିତ ମାରିଦେବାର ଧମକ ବି ଦେଇଛି।
ଏତେ ସାହସ ତାର!
ହଁ ଆଲୋକ ବାବୁ, ତା ପାଇଁ ସବୁ କିଛି ସମ୍ଭବ।
ତମେ ଜମା ବ୍ୟସ୍ତ ହୁଅନି ଶେଫାଳି, ସେଇଟା ମୋ ସାଙ୍ଗ ପଛରେ ଲାଗିଛି ମାନେ ଆଜିଠୁ ସେଇଟା ମୋ ଟାର୍ଗେଟ ହେଇଗଲା। ମୁଁ ଏ ଥାନାରେ ଥିବା ପର୍ଯ୍ୟନ୍ତ ସେଇଟା କୋଉଠି ଲୁଚିବ, ମୁଁ କେବଳ ସେଇ କଥା ହିଁ ଚିନ୍ତା କରୁଛି। କଣ ହେଲା?
ସାର୍।
କଣ ହେଲା କଣ?
ସାର୍, ସାହେବଙ୍କ ଅଫିସରୁ ମେସେଜ ଆସିଛି।
ଓକେ, ତମେ ଯାଅ, ମୁଁ ଯାଉଛି।
Yes sir.
ଆମେ ତେବେ ଆସୁଛୁ ଆଲୋକ।
ଠିକ ଅଛି, ତମେ ଯାଅ ବିବେକ, ମୁଁ ସମୟ ସୁବିଧା ଦେଖି ତମ ଘରେ ଯାଇ ପହଞ୍ଚିବି।
ଏଇଟା ମୋର କପି ଏଫଆଇଆର।
ଓକେ, ମୁଁ ଆସୁଛି।
ତମେ ଯାହା କୁହ ବିବେକ, ତମ ସାଙ୍ଗ ଆଲୋକ ବାବୁଙ୍କୁ ଦେଖିଲା ପରେ ମୋ ମନରେ ଟିକେ ଦମ୍ଭ ଆସିଗଲା।
ତମେ ଦେଖିବ ସେଭଳି ମୋ ସାଙ୍ଗ ଆଲୋକକୁ ପାଇଗଲିଣି ମାନେ ସେ ଡମ୍ବୁର ବଳିୟାର ସିଂହକୁ ଏମିତି ମାନେ ଦେବି, ସାରା ଜୀବନ ସେ ମତେ ଝୁରି ହଉଥିବ।
ଓ, ସେଇଥିପାଇଁ ତାହେଲେ ଡାଡିଙ୍କ ବିରୁଦ୍ଧରେ ଏଫଆଇଆର ଧରି ଥାନାକୁ ଚାଲି ଆସିଲି। ତୁ ଭାବିଥିଲୁ ଏଫଆଇଆର ପାଇବା ମତେ ପୋଲିସ ଡାଡିକୁ ଧରି ଆଣି ହାଜତ ଭିତରେ ପୁରେଇ ଦବ। ବହୁତ ବଡ଼ ତୁ ଖୁସିଟା ହେଇଯିବୁ ନାଇଁ? ହେଲେ ତୁ ଜାଣିନୁ ଆଜି ଯାଇ କୋଉ ପୋଲିସ ଡାଡିଙ୍କ ସାମ୍ନାରେ ଛିଡ଼ା ହେଇ କଥା କହିବାକୁ ସାହସ କରିନାହାନ୍ତି।
ସେଇଟା ତମ ଡାଡି ଜାଣିଥିବେ, ତମେ ଜାଣିଥିବ। ସେ ବିଷୟରେ କାହା ସହିତ କିଛି କଥାବାର୍ତ୍ତା କରିବା ପସନ୍ଦ କରୁନି।
ତୋ ପସନ୍ଦ ଅପସନ୍ଦରେ ମୋର କିଛି ଯାଏ ଆସେ ନାହିଁ। ମୁଁ ଖାଲି ଜାଣିବାକୁ ଚାହୁଁଛି କୋଉ ସାହସରେ ତୁ ଡାଡିଙ୍କ ବିରୁଦ୍ଧରେ ଥାନାକୁ ଆସିଲୁ?
କି ଆଶ୍ଚର୍ଯ୍ୟ କଥା କହୁଛ ତମେ! ତମ ଡାଡି ଆମ ଘର ଭିତରେ ପଶି ଆମକୁ ଗାଳି ଗୁଲଜ କରିବେ, ଜୀବନ ମାରିଦେବା ପାଇଁ ଧମକ ଦେବେ। ଆମେ ସବୁ ଜାଣି ଶୁଣି ଆଇନର ଆଶ୍ରୟ ନ ନେଇ ଚୁପଚାପ ବସିଥାନ୍ତୁ।
ଚୁପ୍! ଆଇନ ଦେଖାଉଛୁ? ଆଇନ ତ ପିଠିରେ ପଡ଼ିବ।
କଣ କହିବାକୁ ଚାହୁଁଛ ତମେ?
ଚୁପଚାପ ଘରକୁ ଫେରି ଯାଅ। ଥାନାକୁ ଆସି ଯୋଉ ଭୁଲ କରିଛ, ଡାଡିଙ୍କ ଗୋଡ଼ ଧରି କ୍ଷମା ମାଗିବ ଯାଅ।
କାହିଁକି? ତମ ଡାଡି ମହାତ୍ମା ନା ମହାପୁରୁଷ, ତାଙ୍କ ବିଷୟରେ କିଛି ଲେଖିଦେଲେ ଗୋଟେ ବଡ ଭୁଲ ହେଇଯିବ।
ଆଉ ମୋ ଡାଡି କଣ ତୋ ଭଳି ରାସ୍ତା କଡ଼ରେ ବୁଲୁଥିବା ଭୋ ଭୋ ଭୋକିଲା କୁକୁର?
ହଁ, ସେ ଗୋଟେ କୁକୁର।
କୁକୁର ଠାରୁ ବି ଆହୁରି ହୀନ।
ସେ ଭଳିଆ କୁକୁରକୁ ବିଚ୍ ରାସ୍ତାରେ ଗୁଳି କରିଦେବା ଉଚିତ।
ଗୁଳି କରିଦେବା ଦରକାର, ଗୁଳି।
You nonsense!
Just wait ବିବେକ, ତମେ ଯାଅ, ପରେ ମୁଁ ତମ ସହିତ କଥା ହେବି। ଆରେ ଯାଅ।
ଛାଡ଼ ଆରେ ଆଲୋକ, ତମେ ଏଠି?
ହଁ, ଏଇ 8 ଦିନ ହେଲା ମୁଁ ଷ୍ଟେସନରେ ଜଏନ୍ କରିଛି।
ଆଚ୍ଛା,
ହେଲେ ବନ୍ୟା, ତମେ ଏଠି?
ହଁ, ମୋ ଘର ତ ଏଇ ସହରରେ। ମୋ ଡାଡି ଡମ୍ବରୁଧର ବଳିୟାର ସିଂ, ଏ ଅଞ୍ଚଳର ମାଲିକ, ଯାହାର ଅନୁମତି ବିନା ଗଛରୁ ପତ୍ରଟାଏ ବି ଝଡ଼େନି।
ଇଜି
ୟସ୍। ହଁ, ଏକଥା ତମକୁ କେହି କିଛି କହିନାହାନ୍ତି ବୋଧେ?
ନାଇଁ, ମୁଁ ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିନି।
ଓ
ସେ କଥା ଛାଡ଼, ଆଗ କହିଲ ତମେ କେମିତି ଅଛ? ଭଲ ତ?
ବାସ୍, ଏତେ ଦିନ ପରେ ମନେ ପଡ଼ିଲା। କଲେଜ ଛାଡ଼ିବା ପରେ ମାତ୍ର ଥରୁଟିଏ ଫୋନ କରିଛ, ତାପରେ ଭୁଲିଗଲ ଯେ ଭୁଲିଗଲ। ବନ୍ୟାର ନାଁଟା ବୋଧେ ମନେ ରହିଲାନି।
ନାଇଁ ନାଇଁ, କଥାଟା ଠିକ୍ ସେଇଆ ନୁହଁ। କଲେଜ ଛାଡ଼ିବା ପରେ ପରେ ମୋତେ ଏ ଚାକିରିଟା ମିଳିଗଲା, ଟ୍ରେନିଂ ବି ଆରମ୍ଭ ହେଇଗଲା।
ଆଚ୍ଛା
ଟ୍ରେନିଂରେ 24 ଘଣ୍ଟା ପରିଶ୍ରମ ଆଉ ବ୍ୟସ୍ତତା, ଏସବୁ ଭିତରେ ମୁଁ ତମକୁ ଆଉ କଣ୍ଟାକ୍ଟ କରିପାରିନି।
ଶୁଣ ଆଲୋକ, ପିଲାଟେ ଦିନରୁ ତମର ମୋର ଚିହ୍ନା ଜଣା ନଥିଲା। ପିଜି କଲାବେଳେ ତମ ସହିତ ମୋର ପ୍ରଥମ ଦେଖା ହେଲା, ଆଉ ସେ ପ୍ରଥମ ଦେଖାରେ ତମେ ମୋର ଏତେ ନିଜର ଲାଗିଲ ଯେ ଭାବିଲେ ଭାବନାର ଖିଅ ଲମ୍ବି ଲମ୍ବି ଯାଉଛି। ମନେ ପକେଇଲ ଆଲୋକ, ଯୋଉଦିନ କଲେଜରେ ତମ ସହିତ ମୋର ପ୍ରଥମ ଦେଖା ହେଲା, ସେଇ ପ୍ରଥମ ଦେଖାରେ ତମେ ମୋର କେମିତି ନିଜର ନିଜର ଲାଗିଲ।
ଖାଲି ସେତିକି?
ତାପରେ ତମ ସହିତ ବୋଧେ କଥା ହେବା ପାଇଁ କେତେ କଣ ବାହାନା କଲି, ତମେ ବି ଧୀରେ ଧୀରେ ମଜା କରିବା ଆରମ୍ଭ କରିଦେଲ।
ଖାଲି ସେତିକି?
ତାପରେ ଆମର ବନ୍ଧୁତା ବଢିଗଲା।
ଖାଲି ସେତିକି?
ତାପରେ ପାର୍ଟି, ପିକନିକ, ସିନେମାଠୁ ଆରମ୍ଭ କରି ପାର୍କରେ ଘଣ୍ଟା ଘଣ୍ଟା ସମୟ କାଟିଲେ।
ଖାଲି ସେତିକି?
ତାପରେ ତମେ ଚୋରି କରିବା ଆରମ୍ଭ କରିଦେଲ।
ମାନେ?
ମୋ ମନ ଚୋରି କଲ, ମୋ ଦିଲ ଚୋରି କଲ,
ଖାଲି ସେତିକି? ଆଉ
ତମେ ମୋର ସବୁ କିଛି ଚୋରି କରିନେଲ।
ବନ୍ୟା,
ତମେ ହଉଛ ଚୋର, ଚୋର, ଚୋର।
ବନ୍ୟା, ଏ ବନ୍ୟା।